ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ବରଗଡ଼ ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହୋଇ କାରଟି ଓଲଟି ପଡ଼ିଥିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବରଗଡ଼ ବାଇପାସ୍ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାରଟି ଡିଭାଇଡରରେ ପିଟି ହୋଇଯିବାରୁ ଓଲଟି ପଡ଼ିଥିଲା। ଫଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି ଏବଂ 2 ଜଣ ଏଥିରେ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଅନନ୍ତ ମୋଟାରୀ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅନନ୍ତ, କୋଉ ପରିସ୍ଥିତିରେ କାରଟି ଯାଇ ଡିଭାଇଡରରେ ପିଟି ହେଲା ଏବଂ ଯେଉଁ 3 ଜଣଙ୍କ ମୃତ୍ୟୁ ହୋଇଛି ଆଉ 2 ଗୁରୁତର ହୋଇଛନ୍ତି, ସେମାନେ ଏଇ କାରରେ ହିଁ ଥିଲେ କି?
ଆମେ କହିପାରିବା ଯୋଉ ବରଗଡ଼ ଯୋଉ ବାଇପାସ ରାସ୍ତା ରହିଛି, ସେଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯଦି କହିପାରିବା, ସେଥିରେ 5 ଜଣ ଥିଲେ, ଯାହା ପୋଲିସର ପ୍ରାଥମିକ ସୂଚନା ମିଳୁଛି ଓ ତା ଭିତରୁ 3 ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଯୋଉ ଡିଭାଇଡର ରହିଛି, ଡିଭାଇଡରରେ ସେମାନେ ଭାରସାମ୍ୟ ହରେଇ ଡିଭାଇଡରରେ ପିଟି ହେଇଥିଲା କାରଟା। କାରଟା ଯେତେବେଳେ ପିଟି ହେବା ପରେ 3 ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କୋଉ ପରିସ୍ଥିତି ସେମାନେ ଡିଭାଇଡର ପିଟି ହେଲେ ନା ତାଙ୍କ ଯେହେତୁ ବିଳମ୍ବିତ ରାତିର ଥିଲା, ଆଖି ଲାଗି ଯାଇଥିଲା କି ଅନ୍ୟ କିଛି କାରଣ ଥିଲା, ତାହା ତଦନ୍ତ ପରିସରରେ ରହିଅଛି। ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯାହା ସୂଚନା ମିଳୁଛି, ଯୋଉ 3 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନେ ବରଗଡ଼ର ସ୍ଥାନୀୟ ଲୋକ ରହିଥିବା ପ୍ରାଥମିକ ପୁଲିସ ସୂଚନା ଦଉଛି। ଅନ୍ୟପଟେ ଦେଖିବାକୁ ଗଲେ, ଯଦି କହିପାରିବା, ବିଳମ୍ବିତ ରାତିରେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଗୋଟେ ନା କୋଉଠି ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଦେଖନ୍ତୁ, ସେମାନେ ଘରକୁ ଫେରିବା ବାଟରେ, ଅଧା ବାଟରେ ତାଙ୍କ ମୃତ୍ୟୁବରଣ ଘଟିଛି। କାହିଁକି ନା ବରଗଡ଼ରୁ କିଛି କିଲୋମିଟର ଦେଇ ଯୋଉ ବାଇପାସ ରାସ୍ତା ଯାଇଛି, ଯୋଉ ଆମେ କହିପାରିବା 5 କିଲୋମିଟର ରହିଛି, 5 କିଲୋମିଟର ଆସିଲା ପରେ ସେମାନେ ଘରକୁ ଫେରିଥାନ୍ତେ, କିନ୍ତୁ ଅଧା ବାଟରେ ତାଙ୍କ ଜୀବନ ଚାଲିଯାଇଛି। ଅନ୍ୟପଟେ ଯୋଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଏବେ ପରିଚୟ ଖୋଜୁଛି ପୁଲିସ ଓ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯୋଉ ଗୁରୁତର ରହିଛନ୍ତି,
ଗାଡ଼ି ହୁଏତ ଓଭର ସ୍ପିଡ୍ ଥାଇପାରେ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ପୋଲିସ ସନ୍ଦେହ କରୁଛି କି?
ନିଶ୍ଚିତ ଦେଖନ୍ତୁ, ଆମେ ଯଦି କହିପାରିବା, ଯୋଉ ଗାଡିଟା ରହିଥିଲା ତା ସ୍ପିଡ କେତେ ଥିଲା, କଣ ଥିଲା, ସେ ନେଇ ତଦନ୍ତ ଆରମ୍ଭ କରିଦେଇଛି। ହୁଏତ ବିଳମ୍ବିତ ରାତିରେ ଡ୍ରାଇଭର ଆଖି ଲାଗି ଯାଇଥିବ, ତାହା ମଧ୍ୟ ଅନୁମାନ କରାଯାଇପାରେ। ଆଉ ସେମାନେ ଭାରସାମ୍ୟ ହରେଇ ଦୁର୍ଘଟଣା ଘଟିଥିବା ଆଉ ଡିଭାଇଡରରେ ପିଟି ହେଇଥିବା ସୂଚନା ଦଉଛି ପୋଲିସ। ଅନ୍ୟପଟେ ଯୋଉ ଗୁରୁତ୍ୱ ରହିଛନ୍ତି, ସେମାନେ ହସ୍ପିଟାଲ ଭର୍ତ୍ତି ଅଛନ୍ତି ଆଉ ସେଥି ଭିତରୁ ଜଣେ ମହିଳା ମଧ୍ୟ ରହିଥିବା, ସାମିଲ ରହିଥିବା ପୋଲିସ ସୂଚନା ଦଉଛି। ସ୍ୱସ୍ତିକା,
ବରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ବରଗଡ଼ ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହୋଇ କାରଟି ଓଲଟି ପଡ଼ିଥିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବରଗଡ଼ ବାଇପାସ୍ ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କାରଟି ଡିଭାଇଡରରେ ପିଟି ହୋଇଯିବାରୁ ଓଲଟି ପଡ଼ିଥିଲା। ଫଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି ଏବଂ 2 ଜଣ ଏଥିରେ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଅନନ୍ତ ମୋଟାରୀ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଅନନ୍ତ, କୋଉ ପରିସ୍ଥିତିରେ କାରଟି ଯାଇ ଡିଭାଇଡରରେ ପିଟି ହେଲା ଏବଂ ଯେଉଁ 3 ଜଣଙ୍କ ମୃତ୍ୟୁ ହୋଇଛି ଆଉ 2 ଗୁରୁତର ହୋଇଛନ୍ତି, ସେମାନେ ଏଇ କାରରେ ହିଁ ଥିଲେ କି?
ଆମେ କହିପାରିବା, ଯୋଉ ବରଗଡ଼ ଯୋଉ ବାଇପାସ ରାସ୍ତା ରହିଛି, ସେଠି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯଦି କହିପାରିବା, ସେଥିରେ 5 ଜଣ ଥିଲେ, ଯାହା ପୋଲିସର ପ୍ରାଥମିକ ସୂଚନା ମିଳୁଛି ଓ ତା ଭିତରୁ 3 ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଯୋଉ ଡିଭାଇଡର ରହିଛି, ଡିଭାଇଡରରେ ସେମାନେ ଭାରସାମ୍ୟ ହରେଇ ଡିଭାଇଡରରେ ପିଟି ହେଇଥିଲା କାରଟା। କାରଟା ଯେତେବେଳେ ପିଟି ହେବା ପରେ 3 ଜଣଙ୍କର ମୃତ୍ୟୁ ଘଟିଛି, 2 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କୋଉ ପରିସ୍ଥିତି ସେମାନେ ଡିଭାଇଡର ପିଟି ହେଲେ ନା ତାଙ୍କ ଯେହେତୁ ବିଳମ୍ବିତ ରାତିର ଥିଲା, ଆଖି ଲାଗି ଯାଇଥିଲା କି ଅନ୍ୟ କିଛି କାରଣ ଥିଲା, ତାହା ତଦନ୍ତ ପରିସରରେ ରହିଅଛି। ପୁଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯାହା ସୂଚନା ମିଳୁଛି, ଯୋଉ 3 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନେ ବରଗଡ଼ର ସ୍ଥାନୀୟ ଲୋକ ରହିଥିବା ପ୍ରାଥମିକ ପୁଲିସ ସୂଚନା ଦଉଛି। ଅନ୍ୟପଟେ ଦେଖିବାକୁ ଗଲେ, ଯଦି କହିପାରିବା, ବିଳମ୍ବିତ ରାତିରେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କୋଉଠି ନା କୋଉଠି ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଦେଖନ୍ତୁ, ସେମାନେ ଘରକୁ ଫେରିବା ବାଟରେ, ଅଧା ବାଟରେ ତାଙ୍କ ମୃତ୍ୟୁବରଣ ଘଟିଛି। କାହିଁକି ନା ବରଗଡ଼ରୁ କିଛି କିଲୋମିଟର ଦେଇ ଯୋଉ ବାଇପାସ ରାସ୍ତା ଯାଇଛି, ଯୋଉ ଆମେ କହିପାରିବା 5 କିଲୋମିଟର ରହିଛି, 5 କିଲୋମିଟର ଆସିଲା ପରେ ସେମାନେ ଘରକୁ ଫେରିଥାନ୍ତେ, କିନ୍ତୁ ଅଧା ବାଟରେ ତାଙ୍କ ଜୀବନ ଚାଲିଯାଇଛି। ଅନ୍ୟପଟେ ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କ ଏବେ ପରିଚୟ ଖୋଜୁଛି ପୁଲିସ ଓ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯୋଉ ଗୁରୁତର ରହିଛନ୍ତି,
ଗାଡ଼ି ହୁଏତ ଓଭର ସ୍ପିଡ୍ ଥାଇପାରେ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ପୋଲିସ ସନ୍ଦେହ କରୁଛି କି?
ନିଶ୍ଚିତ ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ଗାଡିଟା ରହିଥିଲା ତା ସ୍ପିଡ କେତେ ଥିଲା, କଣ ଥିଲା, ସେ ନେଇ ତଦନ୍ତ ଆରମ୍ଭ କରିଦେଇଛି। ହୁଏତ ବିଳମ୍ବିତ ରାତିରେ ଡ୍ରାଇଭର ଆଖି ଲାଗି ଯାଇଥିବ, ତାହା ମଧ୍ୟ ଅନୁମାନ କରାଯାଇପାରେ। ଆଉ ସେମାନେ ଭାରସାମ୍ୟ ହରେଇ ଦୁର୍ଘଟଣା ଘଟିଥିବା ଆଉ ଡିଭାଇଡରରେ ପିଟି ହେଇଥିବା ସୂଚନା ଦଉଛି ପୋଲିସ। ଅନ୍ୟପଟେ ଯୋଉ ଗୁରୁତ୍ୱ ରହିଛନ୍ତି ସେମାନେ ହସ୍ପିଟାଲ ଭର୍ତ୍ତି ଅଛନ୍ତି, ଆଉ ସେଥି ଭିତରୁ ଜଣେ ମହିଳା ମଧ୍ୟ ରହିଥିବା, ସାମିଲ ରହିଥିବା ପୋଲିସ ସୂଚନା ଦଉଛି। ସ୍ୱସ୍ତିକା।